ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଯାଇଥିଲି ମୋ ବଡ଼ ପୁଅ ପାଖକୁ। ତ ସେଠି ତ କହିଥିଲି ତାଙ୍କର, ମୋ ପୁଅ, ସାନ ପୁଅର, ବଡ଼ ପୁଅର ଦୁଇ ଜଣଙ୍କର କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ତ ମୁଁ ବନେଇଥିଲି, ତ ମୋ ଫୋନ୍ ଖରାପ ପାଇଁକା ସେଇଟା ସବୁ ଡିଲେଟ୍ ହେଇଯାଇଛି। ତ ଯାହା ବି କିଛି କିଛି ଅଛି, ମୁଁ ଯିବାଠୁ ଆସିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଇଛି। ତ ସେଇଥିରେ ଆପଣମାନେ ନିଶ୍ଚିନ୍ତ ଆଡ଼ଜଷ୍ଟ କରିନେବେ। ତ ଆଉ କହିବି ଯେ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ଯାଇପାରିବ। ତ ଫୋନ୍ ଖରାପ ଥିବାରୁ ମୁଁ ତ ବେଶୀ ଭିଡ଼ିଓ ସବୁଦିନ ବନେଇ ପାରୁନି, ଆଉ ଯାହା ବି କିଛି କିଛି ବନଉଛି ତ ଆପଣମାନଙ୍କୁ ଦେଉଛି। ତ ମୋ ପୁଅ, ସାନ ପୁଅ, ବଡ଼ ପୁଅଙ୍କର କିଛି ଭଲ ପାଇବା ତ ମୁଁ ଆପଣମାନଙ୍କ ପାଖରେ ଦେଇଛି, ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଦେନ୍ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେନ୍ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଦି ଭାଇ ବସିକି କେମିତି ଖେଳୁଛନ୍ତି। ତା ଭାଇ ପାଖକୁ ଆସି ବହୁତ ଖୁସି। ବାବୁଲି, ଏଇ ହାଇ ହାଇ। ନା ତୁ ହାଇ କହିଲୁ। ଏ ମୋ ବଡ଼ ପୁଅ, ମାନେ ମୋ ପୁତୁରା। ଦେଖନ୍ତୁ, ମୁଁ ଏବେ ଆସିଛି ତା ପାଖକୁ, ବହୁତ କାନ୍ଦିଲା। ମୁଁ ବହୁତ ଦିନ ପରେ ଆସିଛି ତା ପାଖକୁ। 2 ଦିନ ରହିକି ପଳେଇବି। ଟିଭି ଦେଖିବୁ ନା ଟିଭି ବନ୍ଦ କରିଦେବା? ଟିଭି ବନ୍ଦ କରିଦେବୁ ନା ଦେଖିବ? ଦେନ୍ ସେ ତାଙ୍କର ଖେଳନ୍ତୁ। ତାଙ୍କର ବହୁତ ଛୋଟ ଛୋଟ ହରକତ ମୁଁ ରେକର୍ଡ଼ କରିବି, ଆପଣମାନଙ୍କୁ ଦେଖେଇବି। ଦେନ୍ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ
ଦେଖନ୍ତୁ, ତା ଭାଇ କ୍ଲାସ୍ କରୁଛି, ଏ ବସିକି କେମିତି ଇଏ କରୁଛି। ପକେଇଦେଲା। ଦେ ଦେ, ଛାଡ଼ିଦେ ଛାଡ଼ିଦେ, ମିସ୍ ପାଟି କରିବେ। ସେ କ୍ଲାସ୍ ଚାଲିଛି ତାର। ଇଏ କ'ଣ ହେଉଛି? ସିଏ କହୁଛି ମୁଁ ବି ତା ସାଙ୍ଗରେ କ୍ଲାସ୍ କରିବି।
କ'ଣ ହେଲା?
ଠିଆ ହେଲାଣି। ଯାଅ। କିଛି ଲାଗିବନି। ଏଇ ହଁ, ଆଚ୍ଛା ଆଚ୍ଛା। ତ ଏଇଟା ଦେଖିବା ପାଇଁକା ସେ ହେଉଛି ଦେଖିବାକୁ। ଆସ। କ୍ଲାସ୍ କର, ବେବି ଏଇଠି ଅଛି, କ୍ଲାସ୍ କ'ଣ କରିବୁନି? ମୁଁ କହିଲି ତୋର ଏଇଟା ଆକ୍ଟିଭିଟି କ୍ଲାସ୍ ଚାଲିଛି ଟି, କରିଦେ। ଦେଖ, ଦେଖନ୍ତୁ ତାକୁ, ଦେଖନ୍ତୁ ସେ କେତେ ଖୁସି। ହାଇ। ଏଇ ବାବା, କ'ଣ ଖାଉଛୁ? ନା ପ୍ରିୟାଂଶ କେମିତି ମକା ଖାଉଛି ବାବୁ। ନା ପ୍ରିୟାଂଶର ଏଇଟା ହେଲା ନୂଆ ୱାକର। ନୂଆ ମାନେ ଏଇଟା ମୋ ଏଇ ବଡ଼ ପୁଅର 5 ବର୍ଷର ୱାକର ହେଇଗଲାଣି ତାର। ସେମିତି ନୂଆ। ମୋ ପୁଅର ସବୁ ଜିନିଷ ନୂଆ। ଆର ତ ବର୍ଷେ ହେଇନି ୱାକର କିଣିବା, 4 ମାସରେ ୱାକର ଛିଡ଼ିଗଲାଣି। ମୁଁ ତାକୁ ୱାସିଂ ମେସିନରେ ପକେଇ ସଫା କରି ଚିରିଗଲାଣି। ଏଇଟା ତ ପୁରା ନୂଆ ଅଛି। ବାବା, ଇରେ ବାବାରେ, ଖାଲିଟାକୁ ଖାଉଛି। ଖାଲି ବୋ ବାଥରୁମ୍ କବାଟଟା ଭଲକି ଦେଇଦେଲୁ। ନେ, ଏଠୁ ଖା। ଭଲ ଲାଗୁଛି ମକା? ମାଲୁ କେତେ ସାରା ଖାଇ ପକେଇଦେବ, ପକେଇଦେବ, ଧୁଆ ହେଇଛି। ଗୁଗୁଲୁ, ଗେଲ କରିଦେଲୁ। ଭାଇ କାଇଁ? ଭାଇ କାଇଁ? ଭାଇ ଗେଲ କଲୁ। ବାବାଲେ ବାବାଲେ, ମୁହଁଟା ତା ପାଖକୁ ନଉନୁ ବାବୁ। ଯାଉ, ସେଇ ମୁହଁ ନେଲୁନି ବୋଲି ତତେ ଟାଣିଲା। ଛାଡ଼ ଛାଡ଼ ଛାଡ଼। ତତେ ସେ ଗେଲ କରିବ ବୋଲି ନଉଥିଲା। ଗେଲ କରିଦେ ଭାଇକି, ଗେଲ କର ଭାଇକି, ଗେଲ କର ଭାଇକି। ଭାଇ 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 ଭାଇ। ଏଇଟା ନେ, ମକା ନେ। ହଁ, ସେ ମକା ଖାଇବ। ଗୁଗୁଲୁ, ମାମାଙ୍କ ସେ ପେଟିଟା, ବହି ଖାତା ସେ ଆଡ଼କୁ ରଖିଦେବ ସେ ବଡ଼ ପେଟିରେ। ସେଇଟା ତ ବାଥରୁମ୍ କବାଟ ତତେ ବାବୁ ଧନ କେତେବେଳୁ କହିଲେଣି ଦେଇକି ଆସିବା ପାଇଁ। ଯା ଟିକେ ଯା। ସରି କ'ଣ, ଯା। ଏ ପକ୍କା ପଛପଟ ଖାଇଲା। ଚାଲ ଚାଲ, ତାକୁ ଘରକୁ ନେଇଯା। ଏଠି ରଖିବାନି, ଘର ଭିତରକୁ ନେଇଯା। ଚାଲ, ମୁଁ ତାକୁ ଘର ଭିତରକୁ ନେଇଯାଏ, ତାପରେ ଦେଖୁଛି। ବାପା ତା ଭାଇକି ମକା ଦଉଛି, ନେ ଖା। ତାଠୁ ମକା ଟିକେ ଖା, ତତେ ଦଉଛି। ଏଇ ପୁଣି ଆଣି ଖାଇଦେଲା ନିଜେ ନିଜେ। ଏଇଟା ହାଇ ବାବୁ, ହାଇ କଲୁ ବାବୁ, ହାଇ କଲୁ।
ଆମେ ଏବେ ଟିକେ ମାର୍କେଟ ବାହାରିଛୁ। ମୋ ବଡ଼ ପୁଅ ହାଇ କରୁଛି। ଆମେ ଆଜି 4ଟା ବେଳେ ବି ମାର୍କେଟ ଯାଇଥିଲୁ ପୁଅର ଡ୍ରେସ୍ କିଣିବା ପାଇଁକା, ତ ସେଇଟା ମୁଁ ଭିଡ଼ିଓ ବନେଇ ପାରିନି। ଏବେ ଯାଉଛୁ ଆମେ ଅମ୍ବର। ଅମ୍ବରରୁ ବି ସେଇ ଡ୍ରେସ୍ ତାର ଆସିବ। ଏଇଟା ବି କାଲି ଯାଇଥିଲୁ, ଆଜି ମୋ ପୁଅ ପିନ୍ଧିଛି ଏ ଡ୍ରେସ୍ଟା। ଏଇଟା ବି ଅମ୍ବରରୁ ଆମେ ଆଣିଛୁ। ଆମ୍ବ ପଡ଼ିଛି। ମୋ ପୁଅ ଆମ୍ବ ଦେଖାଉଛି, ରୋଡ ଉପରେ ଆମ୍ବ ପଡ଼ିଛି। ଏଇ ଛି, ଗୋଟଉଛୁ ଆମରି ଆମ୍ବ ନା? ସେ ମୋ ଭାଉଜ। ଚାଲନ୍ତୁ, ମୁଁ ଅମ୍ବର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଅମ୍ବର ବି ଦେଖାଯାଉଛି ପୁରା। ଯୋଉ ରେଡ୍ ଲାଇଟ୍ ଦେଖାଉଛି, ସେଟା ଅମ୍ବର।
ଉଠିଛି ଏବେ।
ଶୋଇଥିଲା ତ ଉଠିଛି। ଯାଇଥିଲୁ ଆମେ ପାଣ୍ଟାଲୁନ୍ସ, ତାର ଡ୍ରେସ୍ ନେଇକି ଆସିଲୁ। ତ ଆସିକି ଶୋଇଥିଲା, ତ ଏବେ ବାହାରିଛୁ ଅମ୍ବର, ଚାଲିକି ଯାଉଛୁ ଏଇଠି ପାଖରେ ବୋଲି। ଚାଲନ୍ତୁ, ତାପରେ ଅମ୍ବର ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁହଁ ଦେଖାଯାଉନି, ଲାଇଟ୍ ଏତେ ନାହିଁ। ଏଇ ଗୁଗୁ କାଇଁ ଭାଇ, କାଇଁ ପୁଅ ନେଇ? ବାବୁଲୁ ଅନେଇଲୁ, ବାବୁଲୁ। ଦେଖନ୍ତୁ, ଆମେ ଏବେ ଆସିକିନା ଅମ୍ବର ପାଖରେ ଏବେ ପହଞ୍ଚି ଗଲୁଣୁ। ଆଣେ କ'ଣ ଖାଇବା କଥା। ଆଉ ଏଇଠି ଦେଖନ୍ତୁ ଅମ୍ବର। ତ ମୋ ବଡ଼ ପୁଅ ଟିକେ ଆଇସ୍କ୍ରିମ୍ ଖାଇବ, ତାର ଆଇସ୍କ୍ରିମ୍। ତ ପୁଅକୁ ଧରିକି ଏତେ ଭିଡ଼ିଓ ମୁଁ ବନେଇ ପାରିବିନି। ଅମ୍ବର ଭିତରକୁ ଯାଇକି ଯାହା ବି ଆଜି ବି କିଣିବି, ତ କାଲି ବି କିଛିଟା କିଣିଥିଲି, ତ ଆଜି କିଛିଟା କିଣା ହେବ। ଆଉ ଯାହା କିଛି କିଣିବି, ମୁଁ ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ଆଜି ତ ଦେଖେଇବିନି, ମୁଁ ଘରକୁ ଗଲା ପରେ ଦେଖେଇବି। ଘରକୁ କାଲି ପଳେଇବି, ଆଉ 2 ଦିନ ହେଲାଣି ଆସିଲିଣି, ତ ପଳେଇବି। କେତେ ଟଙ୍କା? 20 ଟଙ୍କା। ହଉ, ପଚ ପ୍ୟାଣ୍ଟ ଦେଖିବା ଏଇଠୁ ତଳୁ ଅମ୍ବର ଭିତରେ। ଏଇଠୁ ତଳୁ ଚାଲ ଦେଖିବା, ନହେଲେ ଭିତରକୁ ଯିବା। ଦେଖନ୍ତୁ ତ, ଆମେ ଏଇଠୁ ତଳୁ ଯେଉଁ ଦାଦାଙ୍କ ଝିଅ ଅଛି ଗୋଟେ, ଭାବିଛି ପ୍ୟାଣ୍ଟ ନେବି ତା ପାଇଁ, ତ ଦେଖୁଛି। ଚାଲ ଦେଖିବା ଏଇଠୁ। ନା, ମୁଁ କିଣି ସାରେ ଦେଖାଉଛି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଛୁ ଅମ୍ବରରୁ। ତ ମୁଁ ଆଉ ପୁଅ ଖାଇକି ଯାଇନଥିଲା, ଶୋଇପଡ଼ିବା ବ୍ୟସ୍ତ ହେଲାନି। ମୁଁ ଖାଲି ଗୋଡ଼ ହାତ ଧୋଇକି ଡ୍ରେସ୍ ଆଉ ଚେଞ୍ଜ କରିନି। ଯାଉଛି ପୁଅକୁ ଟିକେ ଖୁଆଇଦେବି। ଆମ ଖଟ ଫଟ ବି ଅସନା ହେଇ ପଡ଼ିଛି, ପଛେ ସଜାଡ଼ିବୁ। ମୋ ବଡ଼ ପୁଅ କହିଲା, କ'ଣ ଆଣିଛୁ ଆମେ ଦେଖେଇବା ପାଇଁକା। ତ ସିଏ ଦେଖେଇବ, ମୁଁ ଯାଉଛି ପୁଅକୁ ଖୁଆଇବି। ଗୋଟେ ଏଇଟା ତା ଭାଇ ପାଇଁକା ସେ ଗୋଟେ ବଲ୍, ଆଉ ଏଇଟା କ'ଣ କୁହନ୍ତି, ଏଇଟା ଗୋଟେ ଖେଳନାଟେ ଆଣିଛି। ଆଉ ସେ ବି ଭାରି ଖୁସି ହେଉଛି। ହୁଁ? କ'ଣ ଖୋଲିବୁ? ଯାଉନୁ, ଆଉ କ'ଣ ଆଣିଛୁ ଦେଖେଇବୁ। ଯା ଯା, ମୁଁ ବେବି ଖୁଆଉଛି, ଯା। ସିଏ ତାର ଆଗ ଖୋଲା ଚଲେଇଲାଣି, ଖୋଲିକି ସେ ଦେଖେଇବା ପାଇଁକା ବ୍ୟସ୍ତ ପୁରା। ଏଇ ବାବୁ, ସେଇଟା ଖାନା। ଭୋକ ଲାଗୁଛି, ଏଇଟା ଖା। ନା, ଖୁଆଇ ସାରା ତାପରେ ଆଉ କ'ଣ ଆଣିଛି ଦେଖେଇବି। ଦେଖନ୍ତୁ, ଦି ଭାଇ ଯାକ ଶୋଇବା ପୂର୍ବରୁ ବି ଟିକେ ଗେଲ ହଉଛନ୍ତି।
ଏ ଭାଇ ଭାଇ କହ କାହାଣୀ। ନିଦ ଆଖିରେ ଅଛି, ଶୋଇବାକୁ ନାହିଁ। ବଡ଼ ଭାଇ, ସାନ ଭାଇ।
ବାପରା, ମୁଁ ଆପଣଙ୍କୁ କହିଥିଲି ନା ଦେଖେଇବି ବୋଲି ମୁଁ କ'ଣ ଆଣିଥିଲି ପ୍ୟାଣ୍ଟ ସାର୍ଟ। ସେ ତ ତାର ଆଗ ବାହାର କରିସାରିଲାଣି। ହଁ, ମୁଁ ଦେଖେଇ ଦିଏ, କାଲି କିଛିଟା ଦେଖେଇଥିଲି। ତ ଏଇଟା ହେଲା ମୋ ବଡ଼ ପୁଅର ପ୍ୟାଣ୍ଟ ହେଲା। ଏଇଟା ତାର ଜିନି ଜନିର, ସେ ସବୁବେଳେ ଜିନି ଜନିର ହିଁ ପିନ୍ଧେ। ବାବୁରା ବାବୁରା, ହଁ, ତା ଏଇଟା ସେ ଦେଖାଉଛି ତାର ସାର୍ଟ, ଗଞ୍ଜିଟା, ଟି ସାର୍ଟଟା। ଶୁଣ, ଦେଖ, ବେବିର ଦେଖଉନୁ। ଏଇଟା ବି ତା ସାନ ଭାଇର ତା ପ୍ୟାଣ୍ଟ, ତା ସାନ ଭାଇର ପ୍ୟାଣ୍ଟ। ସେମ୍ ଟୁ ସେମ୍ ସେ କହୁଛି। ଆଉ ଦେଖଉନୁ, ଆଉ ଯୋଉ ବେବିର ଆଣିଥିଲେ ଆମେ ଅମ୍ବରରୁ ଯୋଉଟା ଆଣିଥିଲେ, ଏଇଟା ଆମେ ପାଣ୍ଟାଲୁନ୍ସରୁ ଆଣିଥିଲୁ, ଜିନି ଜନିର ତାର। ହଁ, ଏଇଟା ବି ଗୋଟେ ଆଣିଛୁ। ଏଇଟା ମୋ ଯୋଉ ଖୁଡ଼ିଙ୍କ ଝିଅ ଭଉଣୀ, ତା ପାଇଁକା ଏଇ ଟପ୍ସଟା ଆଣିଛୁ। ଅମ୍ବର ତଳୁ ଯୋଉ ଦୋକାନ, ସେଇଠୁ ହିଁ ଆଣିଛୁ ଏଇଟାକୁ। ଚାଲ, ଆଉ ଏରା ଦେଖିଦେବା କ'ଣ। ପୁଅ ତ ଗୋଟେ ପିନ୍ଧି ଦେଇଥିଲା ଡ୍ରେସ୍, ଆଉ ଗୋଟେ ଏଇଟା ତାର ଗଞ୍ଜି, ହାତକଟା, ଖରାଦିନ ପାଇଁକା ଗଞ୍ଜି। ଏଇଟା ତାର ପ୍ୟାଣ୍ଟ। ରହ ବାବୁ, ମୋତେ ଏଇନା ସଜାଡ଼ିବାକୁ ବି ନାକେ ଦମ ଲାଗିବ। ତ ଏଇଟା ଗୋଟେ ଗଞ୍ଜି, ଏଇଟା ତାର ଜିନ୍ସ ପ୍ୟାଣ୍ଟ। ମୁଁ ପୁରା ଆଉ ଖୋଲୁନି। ହେଇ ହେଇ, ଦୁଷ୍ଟ ଖାଲି ହଉଛି ଆଉ ଦୁଷ୍ଟ, ମୋତେ ଦେଖେଇ ବି ଦଉନି। ଆଉ ଏଇଟା ମୋ ପୁଅର ମାଇଁ ପାଇଁ, ବଡ଼ ମାଇଁଙ୍କ ପାଇଁକା ଆସିଛି। ଆମ ତା ଜନ୍ମଦିନକୁ ଯିବ ତାଙ୍କ ଘରକୁ, ବଡ଼ ମା ବଡ଼ ଭାଉଜଙ୍କ ପାଇଁକା ଆସିଛି ଏଇଟା। ଆଉ ନନାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆସିନି, ତାଙ୍କୁ ପଇସା ଦିଆ ହେଇଯିବ। ତ ଏତିକି। ତ କେମିତି କ'ଣ ଲାଗୁଛି ସବୁ କହିବେ। ତ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଚ୍ଛା, ଓ ଓ ଓ ବାବା, ଆ ଆ ଆ। ସେ ବହୁତ ବ୍ୟସ୍ତ ହେଉଛି, ତ ମୁଁ ଦେଖେଇ ନଥିଲି, ଦେଖେଇଦେଲି। ତ ମୋତେ ବି ବାହାରିବାକୁ ପଡ଼ିବ ଯିବା ପାଇଁକା। ତାକୁ ଟିକେ ପାଣି ଦେବି, ସିଝା ଖୁଆଇଥିଲି। କ'ଣ ହେଲା? Bye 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 କର, ରଖିଦବା। ହଁ, ଏଇଠି ମୁଁ ରଖିଦେଉଛି। ତ ଆଜି ଯଦି କୁଆଡ଼େ ଯାଏ, ତାହେଲେ ଆଜିର ଭିଡ଼ିଓଟା ଦେବି। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ମୋ ପୁଅ କେମିତି ତା ମାମୁଁ କୋଳରେ ବସିଛି, ଭାରି ଖୁସି ହେଉଛି। ଉଠିକି ବି ଆସୁନି ତା ମାମୁଁ ପାଖରୁ।
ଏଇ ଯୋଉଠି ରିଲାଏନ୍ସ ଟ୍ରେଣ୍ଡ ନହେଲେ ଦେଖିବା ଯଦି ହବ।
ସେ ରିଲାଏନ୍ସ
ନାଇଁ ବୋଲା ଦେଖିଛ?
ହାଇ କରିଦେଲୁ, ହାଇ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ।
ରିଲାଏନ୍ସ ଟ୍ରେଣ୍ଡ ଦେଖିଦେବ।
ଯିବ, ସେଥିରେ କିଛି ଇଏ କରିବାର ନାହିଁ। ହଁ, ସେ ସବୁ ଅଟୋମେଟିକାଲି ନେଇଯିବ।
ମୋ ପିପିକୁ ଛାଡ଼ିବା ପାଇଁ।
ହଁ ହଁ
ଯିଏ ଭିଡ଼ିଓ ବନାଉଛି, ଭିଡ଼ିଓ ଦେଖ ସେଇ।
ହଁ, ସେ ମାଗିଦେବେ, କହିବେ ଦିଟା ୟୁରିନ୍ କଣ୍ଟେନର ଦିଅ, ରଶ୍ମି ବାବୁ କହିଛନ୍ତି, ସେ ଦେଇଦେବେ। କଣ କି ଦେଇ?
ଅନେଇଲ ଏସ୍ଆର୍ଏଲ୍ ତ ଏଇଟା ଡକ୍ଟର।
କଣ ମୋ କ୍ଲିନିକଟା ତା ସେ ଷ୍ଟୋରଠୁ ଖରାପ?
ତାକୁ ଚୁମୁଡ଼ି ପକଉଛି।
ମୁଁ କହିଲି, ମୋ ଷ୍ଟୋରଟା ମାନେ ମୋ କ୍ଲିନିକଟା ସେ ଯୋଉ ଷ୍ଟୋର ମାନଙ୍କରେ ବସୁଛି ତାଠୁ କଣ ଖରାପ?
ହଁ।